କନ୍ୟା ରାଶିର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଲୋକମାନେ ଆଜିଠାରୁ ଆପଣଙ୍କର ଆଗ ପଛରେ ବୁଲିବା ପାଇଁ ଲାଗିବେ
ଏବଂ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ଆପଣଙ୍କ ପାଖକୁ ଆସିବେ। କାହିଁକି ନା ବ୍ରହ୍ମାଣ୍ଡରେ ଏମିତି କିଛି ଅଦ୍ଭୁତ ଘଟଣା ଘଟିବ, ଯାହା ବି ଆପଣ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ତେଣୁ ଏଇ ମୌକା ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ, ଅଧାରୁ ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ଲାଭ ପାଇଁ ଏ ଭିଡ଼ିଓଟି ନିହାତି ବନା ହେଇଛି। କାହିଁକିନା ସବୁ ବ୍ୟକ୍ତି ନିଜର ଜୀବନରେ କିଛି ଗୋଟେ ଭଲ କରିବା ପାଇଁ, ବଡ଼ ପରିବର୍ତ୍ତନ ଆସିବା ପାଇଁ ସବୁବେଳେ ଭାବିଚିନ୍ତି ହୋଇଥାଏ, ଖୋଜି ବୁଲିଥାଏ। ତ ଏବେ ଭଗବାନ ଆପଣଙ୍କୁ ସେଇ ମୌକା ଦେବା ପାଇଁ ଯାଉଛନ୍ତି, ଯାହାକି ବହୁତ ଲୋକ ହେଲାଣି ଏ ମୌକାକୁ ପାଇବା ପାଇଁ ଅପେକ୍ଷା କରିଥିଲେ। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ବାର ବାର ଅସଫଳତା ମିଳୁଛି, ତେବେ ଆପଣଙ୍କୁ କ'ଣ କହିଥାନ୍ତି ଲୋକ କି ତୋର ଭାଗ୍ୟ ତୋତେ ସାଥ ଦେଉନି, ଭାଗ୍ୟ ତୋର ଚମକି ଉଠୁନି, ଭାଗ୍ୟରେ ଅସଫଳତା ଦେଖା ଦେଉଛି, ତ ଗୁରୁ ବୃହସ୍ପତିଙ୍କର ସ୍ଥିତି କମଜୋର ଅଛି। ଆପଣଙ୍କୁ ଏମିତି କିଛି କେହି ଜଣେ କହିଥିବେ ଏବଂ ନିଜ ମନରେ ମଧ୍ୟ ଆପଣଙ୍କର ଆସିଥିବ କି ମୋ ଭାଗ୍ୟ ସାଥ ଦେଉନି ମାନେ ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି। ଆଉ ଯେଉଁମାନେ ରାତାରାତି କୋଟିପତି ବନି ଯାଉଛନ୍ତି, ତ ସେମାନଙ୍କୁ ଲୋକ କହୁଛନ୍ତି ଆର ଭାଗ୍ୟ ତ ବହୁତ ଉଜ୍ଜଳ ଅଛି, ତ ରାତାରାତି କୋଟିପତି ବନିଯାଉଛି, ତ କ'ଣ ଗୁରୁ ବୃହସ୍ପତି ତାଙ୍କର ବହୁତ ମଜବୁତରେ ଅଛନ୍ତି। ତ ଭାଗ୍ୟ ସହିତ ଜଡ଼ିତ କାମ କାହାଠାରୁ ଦେଖାଯାଏ? ତ ଗୁରୁ ବୃହସ୍ପତିଙ୍କ ଠାରୁ ହିଁ ଜଣାପଡ଼େ। ତ ଏଇ ଗୁରୁ ବୃହସ୍ପତି ଯଦି କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଥିବେ, ତେବେ ଆପଣ ଭିକାରୀରୁ ମଧ୍ୟ ରାଜା ବନିଯିବେ। କିନ୍ତୁ ସେଇ ଗୁରୁ ବୃହସ୍ପତି ଯଦି ଖରାପ ସ୍ଥିତିରେ ଥିବେ ନା, ଆପଣ ରାଜାରୁ ମଧ୍ୟ ଭିକାରୀ ବନିବା ପାଇଁ କିଛି ସମୟ ଆପଣଙ୍କୁ ଲାଗିବ ନାହିଁ।
ତ ଏବେ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଉଚ୍ଚସ୍ଥ ଭାବରେ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି।
ଆପଣଙ୍କ ମନରେ ଆସୁଥିବ, ଯଦି ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ତେବେ ତାଙ୍କର ପ୍ରଭାବ କାହିଁକି ଆମ ଜୀବନରେ ପଡ଼ୁନାହିଁ, ଆମେ କାହିଁକି କିଛି ସୁଧାର ଆସୁନାହିଁ? ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ସୂର୍ଯ୍ୟ ମଧ୍ୟ ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟଙ୍କର ପ୍ରଭାବ, ପ୍ରଚଣ୍ଡ ପ୍ରଭାବ ଗୁରୁ ବୃହସ୍ପତିଙ୍କ ଉପରେ ପଡ଼ିବା କାରଣରୁ ତ ଗୁରୁ ବୃହସ୍ପତି ଅସ୍ତ ହୋଇଯାଇଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେଉଁ ପ୍ରଭାବ ଦେଖାଇବା କଥା, ସେଇ ପ୍ରଭାବ ମଧ୍ୟ ଦେଖାଇ ପାରୁନାହାନ୍ତି। କାହିଁକିନା ଆପଣ କେବେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଛନ୍ତି? ଆପଣଙ୍କ ଆଖି କ'ଣ ହେଇଯାଉଛି ନା, ଆପଣ ସୂର୍ଯ୍ୟକୁ ବେଶୀ ଟାଇମ୍ ଆପଣ ଦେଖିପାରିବେ ନାହିଁ। 5 ସେକେଣ୍ଡ, 10 ସେକେଣ୍ଡ କି 2 ମିନିଟ୍ ଆପଣ ଦେଖିପାରିବେ ନାହିଁ, ତାପରେ ଆପଣଙ୍କ ଆଖି କ'ଣ ହେଇଯିବ। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କ ପାଖରେ ପ୍ରଚଣ୍ଡ କେନ୍ଦ୍ରର କାରକ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରେ ଯିଏ ବି ରହିଥିବ, ତ ତାଙ୍କର ଏପଟ ସେପଟ କିଛି ବି ଦେଖାଯାଇନଥାଏ, ତାଙ୍କର ପରିସ୍ଥିତି ଟିକେ ଲୋ ହୋଇଯାଇଥାଏ। ତ ଏବେ ଗୁରୁ ବୃହସ୍ପତିଙ୍କ ପାଖରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଚାହିଁକି ମଧ୍ୟ ଆପଣଙ୍କୁ କିଛି ପ୍ରଦାନ କରିପାରୁନଥିଲେ ସୂର୍ଯ୍ୟଙ୍କ କାରଣରୁ। ସୂର୍ଯ୍ୟଙ୍କ ଭିତରେ ଭୟଙ୍କର ପ୍ରଚଣ୍ଡ ଉଜ୍ଜଳତା ରହିଛି, ତେଣୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କୁ ଅସ୍ତ କରିଦେଇଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ଆପଣଙ୍କ ପାଇଁ ଆସିଛି। ତ କୁହାଯାଏ କି ପରିବର୍ତ୍ତନ ପ୍ରକୃତିର ନିୟମ। ତ ପ୍ରକୃତିରେ ଏମିତି କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ବର୍ତ୍ତମାନ ଫିଟିବା ପାଇଁ ଯାଉଛି। କାହିଁକି ଏଥିପାଇଁ କହୁଛି? କାରଣ ଆପଣଙ୍କର ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ରହୁଥିଲେ, ତ ସୂର୍ଯ୍ୟ ବର୍ତ୍ତମାନ ଆଗକୁ ବଢ଼ିଯିବେ। 17 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି
ଦ୍ୱାଦଶ ଗୃହକୁ ପ୍ରବେଶ କରିବେ।
ତ ଯେମିତିକି ସୂର୍ଯ୍ୟଙ୍କ ଆଗରେ ଯଦି ବାଦଲ ଢାକିକି ରହିଯାଇଥାଏ, ତ ବାଦଲ ପ୍ରଭାବରୁ ସୂର୍ଯ୍ୟ ଟିକେ ଦେଖାଯାଇନଥାନ୍ତି। ତ ସେ ଯେତେବେଳେ ବାଦଲ ପଳେଇ ଯାଇଥାଏ, ସୂର୍ଯ୍ୟ ପୁଣି ଆଉଥରେ ଦେଖାଯାଇଥାଏ। ତ ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କୁ ସୂର୍ଯ୍ୟ ଢାକିକି ରଖିଦେଇଛନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଆଗକୁ ବଢ଼ିଯିବେ, ତ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏବଂ ସୂର୍ଯ୍ୟ ପଳେଇଯିବା କାରଣରୁ ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେଇଯିବେ, ଆହୁରି ଆକ୍ଟିଭ ମଧ୍ୟ ହେଇଯିବେ। ତ 14 ଅଗଷ୍ଟକୁ ଏଇସବୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ। ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେବା ପାଇଁ ଯାଉଛନ୍ତି। ତ ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂରକୁ ଦୂରକୁ ଯିବେ, ସେମିତି ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଉଦୟ ଉଦୟ ହେଇକି ଯିବେ, ଯାହାକି ତାଙ୍କର ପ୍ରଭାବ ଆହୁରି ଅଧିକ ମାତ୍ରାରେ ପଡ଼ିବ। ସେ ଆହୁରି ବଳଶାଳୀ ହେଇଯିବେ, ଆପଣଙ୍କ ଉପରେ କିଛି ନା କିଛି ଭଲ ପ୍ରଭାବ ପକାଇବା ପାଇଁ ଯିବେ। ତ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରହିଥାନ୍ତି, ତ ସେଇ ସ୍ଥାନକୁ ତ ଆକ୍ଟିଭ ବନେଇବେ, ସେଇ ସ୍ଥାନରେ ତ ପ୍ରଭାବ ପକାଇବେ, କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ସ୍ଥାନକୁ ପଡ଼ିବ, ସେ ସ୍ଥାନର ପ୍ରଭାବ ମଧ୍ୟ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ତ ଏଇସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ ଏବଂ ଭଗବାନଙ୍କୁ thank you ଜଣାଇବେ, ତେବେ ନିଶ୍ଚିତ ସେମାନଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ବନିବ। ଏବଂ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି ଯଦି, ଭଗବାନଙ୍କର ଗୋଟେ ସଂକେତ ରହିଛି, ତ ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି, ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି। ଆପଣ ଏସବୁ ଜାଣିବା ନିହାତି ଦରକାର। ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ।
ତ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ଗୃହରେ, ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଯେମିତି ସୂର୍ଯ୍ୟ ତାଙ୍କଠାରୁ ଦୂରକୁ ଯିବେ, ତ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ରହିକି ବହୁତ ଭଲ ପ୍ରଭାବ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଭାଗ୍ୟର କାରକ ଅଟନ୍ତି, ତେଣୁ ଆପଣଙ୍କ ଭାଗ୍ୟ ଚମକି ଉଠିବ। ତା ସହିତ ଆପଣଙ୍କର ବେପାର ବାଣିଜ୍ୟରେ, ଆପଣଙ୍କ ବିଜନେସରେ, ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ କିଛି ଲାଭ ଦେଖିବା ପାଇଁ ମିଳିବ। ଆପଣଙ୍କର ଯଦି ସାଲାରୀ ଇନକ୍ରିଜ୍ ହେଉନଥିଲା କିମ୍ବା ଆପଣଙ୍କର ପେମେଣ୍ଟ ରୋକି ହେଇକି ରହିଥିଲା କିମ୍ବା ଆପଣଙ୍କର ପ୍ରମୋସନ୍ ଯୋଗ ବନୁଥିଲା, ଟ୍ରାନ୍ସଫର୍ ଆପଣଙ୍କର ହେଇପାରୁନଥିଲା, ବେପାରରେ ଲସ୍ ଚାଲୁଥିଲା, କିଛି ବି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳୁନଥିଲା, ତ ବର୍ତ୍ତମାନ ଦେଖିବେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏବଂ ଗୁରୁ ବୃହସ୍ପତିଙ୍କର ସପୋର୍ଟ ଆପଣଙ୍କ ଉପରେ ରହିବ ଯେହେତୁ ଆପଣଙ୍କୁ ସବୁକିଛି ଲାଭ ଦେଖିବା ପାଇଁ ମିଳିବ। ତ ଦେଖିଥିବେ, ସମସ୍ତଙ୍କ ମନରେ କିଛି ଇଚ୍ଛା ରହିଥାଏ, ଯାହାକି ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିପାରିନଥାନ୍ତି। ତ କିଛି ଲୋକ ତାଙ୍କର ଇଚ୍ଛାକୁ ଦାବି କରି ରଖିଥାନ୍ତି, କାହିଁକିନା ତାଙ୍କ ଉପରେ ବହୁତ ସାରା ବୋଝ ରହିଥାଏ। ଆଉ ଯଦି ସେ କିଛି ଇଚ୍ଛା ପୂରଣ କରୁଛନ୍ତି, ତେବେ ବୋଝ ଯାହା ରହିଛି, ତାଙ୍କର ଯାହା ରହିଛି, ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେ ପୂରଣ କରିପାରିନଥାନ୍ତି, କାରଣ ପଇସା ତ ସିଆଡ଼େ ପଳେଇବ, ତ ତାଙ୍କର ଏଠି ଦାୟିତ୍ୱ କିଏ ନେବ? ତ ଏଇପରି ଭାବରେ ତାଙ୍କର ସେ ଦାୟିତ୍ୱ ନେବା ଚକ୍କରରେ ତାଙ୍କର ଇଚ୍ଛାକୁ ଦାବିକି ରଖିଥିଲେ। ତ ସେ କାହାକୁ ମଧ୍ୟ କହିପାରୁନଥିଲେ କି ମୋର ଏଇଟା ଇଚ୍ଛା ରହିଛି, ଏଇଟା କରିବା ପାଇଁ ଚାହୁଁଛି, ସେଇଟା କରିବା ପାଇଁ ଚାହୁଁଛି, ମୋ ପାଖରେ ପଇସା ନାହିଁ, ଏମିତି କିଛି କହିପାରୁନଥିଲେ। ତ ଯେଉଁମାନେ ଏସବୁ ଏମିତି ଦାବିକି ରଖିଛନ୍ତି ନିଜ ଇଚ୍ଛାକୁ, ସେ ଇଚ୍ଛାକୁ ଭଗବାନ ହିଁ ଶୁଣୁଛନ୍ତି, ଭଗବାନ ହିଁ ଦେଖିଛନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଗୁରୁ ବୃହସ୍ପତି ଆପଣଙ୍କର ଦବିକି ରହିଥିବା ଇଚ୍ଛାକୁ ନିଶ୍ଚିତ ପୂର୍ଣ୍ଣ କରାଇବେ। ଆପଣଙ୍କ ମନର ଯାହା ଭାବନା ରହିଛି, ଆପଣଙ୍କର ଯାହା ସ୍ୱପ୍ନ ରହିଛି, ଇଚ୍ଛା ରହିଛି, ନିଶ୍ଚିତ ଗୁରୁ ବୃହସ୍ପତି ପୁରା ଗ୍ୟାରେଣ୍ଟି ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ କରିବେ। ତେଣୁ ଆପଣଙ୍କର ଯାହା ବି ସ୍ୱପ୍ନ ରଖିଥିଲେ, ତ ସବୁକିଛି ପୁରା କରିବା ପାଇଁ ଗୁରୁ ବୃହସ୍ପତି ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ କୁହାଯାଏ କି ଯେତେବେଳେ ଗୁରୁ ବୃହସ୍ପତି ବଳବାନ ହେଇଥାନ୍ତି, ତ ଆପଣଙ୍କର 4-5 ବର୍ଷ ପରେ ଯେଉଁ ଲାଭ ଦେଖିବା ପାଇଁ ମିଳିଥାନ୍ତା, ତା'ର ପରିଣାମ ଏବେଠାରୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ତ ପ୍ରଦାନ ହେବ, ଆପଣଙ୍କୁ ନିଶ୍ଚିତ ଲାଭ ଦେଖିବା ପାଇଁ ମିଳିବ। ଗୁରୁ ବୃହସ୍ପତିଙ୍କର ପୁରା ସପୋର୍ଟ ଆପଣଙ୍କ ପାଖରେ ରହିଛି, ଯେହେତୁ ଗୁରୁ ବୃହସ୍ପତି ଲାଭ ସ୍ଥାନରେ ଅଛନ୍ତି। ତେଣୁ ଲାଭରୁ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଗୁରୁ ବୃହସ୍ପତିକୁ ଯଦି ବଳବାନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଗୁରୁ ବୃହସ୍ପତିଙ୍କ ପାଇଁ କିଛି ଉପାୟ କରିବାର ଅଛି। ଯଦି ଉପାୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷର କିଛି ଉପାୟ କୁହାଯାଇଛି। ସେ ଉପାୟ କରିବା ଦ୍ୱାରା ଗୁରୁ ବୃହସ୍ପତି ବଳବାନ ହେବେ, ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଓମ୍ ବ୍ରହ୍ମ ବୃହସ୍ପତये ନମଃ ଯେଉଁମାନେ ଲେଖିବେ, ତ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ଉପରେ କୃପାବୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ତ ଗୁରୁ ବୃହସ୍ପତିଙ୍କର ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତ ସେଇ ସ୍ଥାନର ପ୍ରଭାବ ତ ଯାହା ଆପଣଙ୍କୁ ମିଳୁଛି, ତାଠାରୁ ଅଧିକ ପ୍ରଭାବ ଆପଣଙ୍କର ଗୁରୁ ବୃହସ୍ପତି ଯେଉଁ ଯେଉଁ ସ୍ଥାନକୁ ଦୃଷ୍ଟି ପକାଇଥାନ୍ତି, ତ ସେଇ ସ୍ଥାନର ପ୍ରଭାବ ଅଧିକ ମାତ୍ରାରେ ବଢ଼ିଥାଏ। ତ ଦୃଷ୍ଟିର ପ୍ରଭାବ ଅଧିକ ମାତ୍ରାରେ ରହିଛି। ତେଣୁ ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ହେଇଥାଏ, ଯାହାକି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ତ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ତୃତୀୟ ଗୃହକୁ ପଡ଼ୁଛି, ମାନେ ସାହସ, ପରାକ୍ରମ ଏବଂ ସ୍ମଲ୍ ଟ୍ରାଭେଲର ଅନଲାଇନ୍ ଗୃହକୁ ପଡ଼ୁଛି। ତେଣୁ ଭୟଙ୍କର ପ୍ରଭାବ ଗୁରୁ ବୃହସ୍ପତିଙ୍କର ତୃତୀୟ ଗୃହକୁ ପଡ଼ୁଛି। ତ ଦେଖିବେ, ଆପଣଙ୍କ ଭିତରେ ସାହସ ଗୁରୁ ବୃହସ୍ପତି ଦେବେ, ଆପଣଙ୍କ ଭିତରେ କନଫିଡେନ୍ସ ଦେବେ, ପରାକ୍ରମ ଦେବେ। ତ ଯେଉଁ କାମକୁ ଆପଣ କରିବା ପୂର୍ବରୁ ଡରୁଥିଲେ, ଆପଣଙ୍କୁ ଲାଗୁଥିଲା ଏଇ କାମଟି କରିବି ନା କରିବିନି, ତ ଗୁରୁ ବୃହସ୍ପତି ଆପଣଙ୍କୁ ଏପରି ଭାବରେ ସପୋର୍ଟ ଦେବେ କି ଆପଣ ବଢ଼ି ଚଢ଼ିକି ତା ଉପରେ କି ଆପଣ ସେ କାମ କରିବା ପାଇଁ ଆପଣ ଆଗକୁ ବଢ଼ିଯିବେ, ସେ କାମକୁ ଆପଣ ହାତକୁ ନେବା ପାଇଁ ଆଗକୁ ବଢ଼ିଯିବେ ଆଉ ଉପରେ ଆପଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତ ଏମିତି ମଧ୍ୟ ମନ ଆପଣଙ୍କର ହେବ କି ଚାଲୁଛି, ଯାଉଛି ଆଉ ଆରମ୍ଭ କରିଦେବି, ଦେଖାଯିବ ପରେ କ'ଣ ହେଉଛି। ତ ଏମିତି କିଛି ମନ ଆପଣଙ୍କର ହେବ କି କାମଟିକୁ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରିବେ। ଯେମିତିକି ଉଦାହରଣ, ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆମ ଭଳିଆ ୟୁଟ୍ୟୁବର ଅଟନ୍ତି, କିମ୍ବା ଆଷ୍ଟ୍ରୋଲୋଜର କାମ କରୁଛନ୍ତି, କିମ୍ବା ଆପଣଙ୍କର ଡିଜିଟାଲ ଲାଇନରେ କାମ କରୁଛନ୍ତି, କିମ୍ବା ଆପଣ କୌଣସି ବି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନ ବଳିବ କି ମୁଁ ଏଇ କାମଟି ଯାଉଛି ଆରମ୍ଭ କରିନେବି, ତାପରେ ଦେଖାଯିବ କ'ଣ ହେବ। ତ ଆପଣଙ୍କ କାମ ମଧ୍ୟ କରିବେ, ମନ ଆପଣଙ୍କର ବଳିବ ଆଉ ସେଥିପାଇଁ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ସାହସ ଦେବେ। ତ ଦେଖନ୍ତୁ, ତୃତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତୃତୀୟ ଗୃହ ହେଉଛି ଆପଣଙ୍କର ଛୋଟ ବଡ଼ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଭାଇ ଭଉଣୀଙ୍କ ସହିତ ଯଦି ବି କିଛି ଆପଣଙ୍କର ଅସମତା ଦେଖା ଦେଉଥିଲା, ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଉଥିଲା, ତ ପରିବାରରେ ଯଦି ବି କିଛି ଅସମତା ଦେଖାଦିଏ ଭାଇ ଭଉଣୀଙ୍କ ଭିତରେ କିମ୍ବା କଳହ ଯଦି ବି କିଛି ଆସେ, ତ କଳହ ସମାଧାନ କିଏ କରିଥାନ୍ତି? ବଡ଼ମାନେ କରିଥାନ୍ତି ନା। ତ ସେଇଭଳି ଭାବରେ ଆପଣଙ୍କର ଗୁରୁ ବୃହସ୍ପତି ହେଉଛନ୍ତି ବଡ଼, ଆଦରଣୀୟ ଅଟନ୍ତି, ସମ୍ମାନୀୟ ଅଟନ୍ତି, ଦେବତାଙ୍କର ଗୁରୁ ଅଟନ୍ତି। ତେଣୁ ଆପଣଙ୍କୁ ଏଇଠି ସମାଧାନ କରିବେ, ଆପଣଙ୍କ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଠିକ୍ କରିବେ। ତ ଆପଣଙ୍କ ଦୁଇ ଜଣଙ୍କ ଭିତରେ, ଭାଇ ଭଉଣୀଙ୍କ ଭିତରେ ଆପଣଙ୍କର ଯଦି କଳହ ସୃଷ୍ଟି ହେଇଥିଲା, ସେ କଳହକୁ ଠିକ୍ କରିଦେବେ ଏବଂ ମଧୁର ସମ୍ପର୍କ ସୃଷ୍ଟି ହେବ। ଭାଇ ଭଉଣୀ ଆପଣଙ୍କୁ ସପୋର୍ଟ କରିବେ, ଆପଣ ମଧ୍ୟ ତାଙ୍କୁ ସପୋର୍ଟ କରିବେ। ନିହାତି ଆପଣଙ୍କ ପରିବାରରେ ଶାନ୍ତି ଫେରି ଆସିବ, ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ବଢ଼ିବା ପାଇଁ ଲାଗିବ। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଦୃଷ୍ଟିରେ ମାନେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ସପ୍ତମ ଦୃଷ୍ଟିରେ। ତେଣୁ ସପ୍ତମ ଦୃଷ୍ଟିରେ ଗୁରୁ ବୃହସ୍ପତି ପଞ୍ଚମକୁ ଦୃଷ୍ଟି ପକାଉଛନ୍ତି, ମାନେ ପଞ୍ଚମ ଗୃହ ହେଉଛି କ'ଣ? ପ୍ରେମ ଜୀବନର, ମେଣ୍ଟାଲିଟିର ଏବଂ ସନ୍ତାନର ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଜାଣି ରଖିଥିବେ କି ଗୁରୁ ବୃହସ୍ପତି କ'ଣ ସନ୍ତାନର କାରକ ମଧ୍ୟ ଅଟନ୍ତି। ତେଣୁ ଏଠି ସନ୍ତାନ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ସନ୍ତାନ ପକ୍ଷ ଆପଣଙ୍କର ଆକ୍ଟିଭ ହେଉଛି। ଯଦି ଆପଣଙ୍କର ସନ୍ତାନ ହେଉନଥିଲା, ଆପଣ ଚେଷ୍ଟା କରିକି ମଧ୍ୟ ଥକି ଯାଇଥିଲେ, ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ଏଠି ସନ୍ତାନ ଯୋଗର ବନୁଛି। ତ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ସୁଖ ମିଳିବ। ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନ ଚଗଲା ହେଇଯାଇଥିଲେ, ତାଙ୍କ କଥା ଆପଣଙ୍କୁ କାଟୁ କରୁଥିଲା, ସେ ଆପଣଙ୍କୁ ବୁଝିପାରୁନଥିଲେ, ଆପଣଙ୍କର କିଛି ମାଇନେ ରଖୁନଥିଲେ, ଆପଣ ପ୍ୟାରେଣ୍ଟସ୍ ଯଦି ଅଟନ୍ତି, ତେବେ ଆପଣଙ୍କର ସନ୍ତାନ ପକ୍ଷରୁ କିଛି ଗୋଟେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଗୋଟେ ବଡ଼ ପ୍ରଭାବ ଆପଣଙ୍କର ଦେଖିବା ପାଇଁ ମିଳିବ। ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ସନ୍ତାନ ଦେଇପାରନ୍ତି କିମ୍ବା ଆପଣଙ୍କର କିଛି ଗର୍ବିତ ଆପଣଙ୍କୁ ଅନୁଭବ ମଧ୍ୟ କରିପାରନ୍ତି କିମ୍ବା ଭଲ ରେଜଲ୍ଟ ଗୋଟେ ତାଙ୍କର ଆସିପାରେ, ଯାହାକି ଆପଣ ଖୁସି ହେବେ ନିହାତି। ତ ଗୁରୁ ବୃହସ୍ପତି ଶୁଭକାରକ, ଶୁଭ ଦୃଷ୍ଟି ଦେଉଛନ୍ତି, ତେଣୁ ସନ୍ତାନକୁ ବୁଦ୍ଧିମତା ବନେଇବେ ଏବଂ ଆପଣଙ୍କର ଜ୍ଞାନ, ଆପଣଙ୍କର ସନ୍ତାନର ଜ୍ଞାନ ମଧ୍ୟ ଅଧିକ ମାତ୍ରାରେ ବଢ଼େଇବେ। ତ ଆପଣଙ୍କର ସନ୍ତାନ ଯଦି କୌଣସି ବିଜନେସ୍ କରୁଛନ୍ତି, କୌଣସି ଜବ୍ରେ ରହିଛନ୍ତି, ତେବେ ନିଶ୍ଚିତ ସେଠି ମଧ୍ୟ ଶୁଭ ଫଳ ଦେଖିବା ପାଇଁ ମିଳିବ। ତାଙ୍କର ଗୋଟେ ଭଲ ଗ୍ରୋଥ୍ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ତାଙ୍କର ଭଲ ରେଜଲ୍ଟ ପାଇଁ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତେଣୁ ପ୍ରେମ ଜୀବନରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଉଥିଲା, ତ ଗୁରୁ ବୃହସ୍ପତି ଏଇଠି ସବୁକିଛି ସମ୍ଭାଳିବେ। ଆପଣଙ୍କ ପ୍ରେମ ଜୀବନରେ ମଧୁରତା ଆସିବ, ସମ୍ପର୍କ ବହୁତ ଭଲରେ ଚାଲିବ ଏବଂ ପ୍ରେମ ଜୀବନରେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ବୁଝିପାରିବେ ସତ। ତ ଏମିତି ମଧ୍ୟ ଦେଖାଦେଉଛି। ତ ଆପଣଙ୍କ ଭିତରେ ଗୋଟେ ମାଇଣ୍ଡ ଏମିତି ଆସିବ, ଗେସ୍ କରିବାର ମାଇଣ୍ଡ, ଆଗକୁ କ'ଣ ହେବ ଆପଣ ଗେସ୍ କରିପାରିବେ। ତ ଏସବୁ ଆପଣଙ୍କ ବୁଦ୍ଧିର, ଆପଣଙ୍କର ଜ୍ଞାନର କାରକ ଗୁରୁ ବୃହସ୍ପତି ପ୍ରଦାନ କରିବେ। ତେଣୁ ଆପଣଙ୍କ ଜ୍ଞାନ ଅଧିକ ମାତ୍ରାରେ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଶେଷ ଦୃଷ୍ଟି ମାନେ ନବମ ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି। ତ ସପ୍ତମ ଗୃହ ହେଉଛି ବିଜନେସ୍ର ଗୃହ, ପାର୍ଟନରସିପ୍ ବିଜନେସ୍ର, ଆପଣଙ୍କର ବୈବାହିକ ଜୀବନର ପାର୍ଟନରର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଯେତେ ଅସମତା ଦେଖାଦେଉଥିଲା, ଯେତେ ଝଗଡ଼ାଝାଣ୍ଟି ହେଉଥିଲା, ଯେତେ ଯୁକ୍ତିତର୍କ ହେଉଥିଲା, ସନ୍ଦେହ ବଢ଼ିଥିଲା, ଯାହା ବି କିଛି ଆପଣଙ୍କର ହେଉଥିଲା, ତ ଏଠି ବୈବାହିକ ଜୀବନ ସୁଧାର କିଏ କରିବେ? ଗୁରୁ ବୃହସ୍ପତି କରିବେ। କାରଣ ଗୁରୁ ବୃହସ୍ପତି ଗୋଟେ ପ୍ରେମର କାରକ ମଧ୍ୟ ଜଣାପଡ଼େ, ମାନେ ତାଙ୍କ ଭିତରେ ଗୋଟେ ଆଦରଣୀୟ ଅଛି। ତେଣୁ ଆପଣଙ୍କ ଭିତରେ ମଧ୍ୟ ସେତିକି ଭଲ ପାଇବା ବଢ଼ିବ ଆପଣଙ୍କ ଜୀବନସାଥୀଙ୍କ ସହିତ। କାହିଁକି ନା ଆପଣଙ୍କର ସପ୍ତମ ଗୃହରେ ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଶନିଙ୍କର ପ୍ରଭାବ ତ ଅଧିକ ମାତ୍ରାରେ ଥିଲା, ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ସବୁକିଛି ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଖରାପ ପ୍ରଭାବ ଶନି ପକାଉଥିଲେ। ତ ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ଶନିଙ୍କର ଉପରେ ପଡ଼ୁଛି, ସପ୍ତମ ଗୃହକୁ ପଡ଼ୁଛି, ତେଣୁ ଆପଣଙ୍କର ସେଇ ପ୍ରଭାବ ଆଂଶିକ ହୋଇଯିବ, ଯାହାକି ବୈବାହିକ ଜୀବନରେ ଶୁଭ ଫଳତା ଦେଖାଦେବ। ଆପଣଙ୍କର ଗୋଟେ ଅସଲି ଖେଳ ଆରମ୍ଭ ହେବ ବୈବାହିକ ଜୀବନରେ, ଗୋଟେ ରକ୍ଷା କବଚ ଭାବରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ। ତେଣୁ ଆପଣଙ୍କ କର୍ମ ଠିକ୍ କରନ୍ତୁ, କାହିଁକି ନା ଶନିଙ୍କ ପ୍ରଭାବ ଏମିତି ରହିଥାଏ ଯାହାକି କେହି ବି ବଞ୍ଚେଇ ପାରିବେ ନାହିଁ। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ଗୁରୁଙ୍କୁ କ'ଣ ପସନ୍ଦ ଲାଗିଥାଏ? ତ ଆପଣ ଯଦି ପୁରୁଷ ଅଟନ୍ତି, ସ୍ତ୍ରୀମାନଙ୍କୁ ଆପଣ ଗୋଟେ ସମ୍ମାନ ଦେବା, ତ ସେସବୁ ସମ୍ମାନ ଯଦି ଆପଣ ଦେଉନାହାନ୍ତି, ବଡ଼ମାନଙ୍କୁ ଯଦି ଆଦର କରୁନାହାନ୍ତି, ସ୍ନେହ କରୁନାହାନ୍ତି, ପିତାମାତାଙ୍କୁ ଅନାଦର କରୁଛନ୍ତି କିମ୍ବା ଯୁକ୍ତିତର୍କ କରୁଛନ୍ତି, ଝଗଡ଼ାଝାଣ୍ଟି କରୁଛନ୍ତି, ତେବେ ଗୁରୁ ବୃହସ୍ପତିଙ୍କୁ ଜମା ସେସବୁ ପସନ୍ଦ ଲାଗେ ନାହିଁ। ତ ଏଇସବୁ ଯଦି କରିବେ, ତେବେ ଗୁରୁ ବୃହସ୍ପତିଙ୍କର ରକ୍ଷା କବଚ ପଛକୁ ଫେରିଯିବ।
ଶନିଙ୍କ ପ୍ରଭାବ, ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆଉ ମଧ୍ୟ ଶନିଙ୍କର ଯେହେତୁ ବକ୍ରି ପ୍ରଭାବ ପଡ଼ୁଛି, ତେଣୁ ଆପଣଙ୍କ ଭିତରେ ଜିଦି ସ୍ୱଭାବ ରହିବ, ଆର୍ଗୁମେଣ୍ଟ କରିବାର ସ୍ୱଭାବ ରହିବ, ସନ୍ଦେହ କରିବାର ସ୍ୱଭାବ ରହିବ। ସେସବୁକୁ ଆପଣ କମ୍ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଯଦି ବିଜନେସ୍ ଗ୍ରୋଥ୍ ହେଇନଥିଲା, ତ ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କ ପ୍ରଭାବ କାରଣରୁ ଆପଣଙ୍କର ବିଜନେସ୍ର ଗ୍ରୋଥ୍ ହେବ, ଆପଣଙ୍କର ପରିଶ୍ରମର ଫଳ ମିଳିବ, ନିଶ୍ଚିତ ଗୋଟେ ଶୁଭ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଯେମିତି ଗୁରୁ ବୃହସ୍ପତି ଉଦୟ ହେବେ, ମାନେ ଆପଣଙ୍କ ଜୀବନରେ ଉଦୟର, ମାନେ ଗୋଟେ ନୂଆ ସକାଳର ଆରମ୍ଭ ହେବ, ଆପଣଙ୍କୁ ନୂଆ ଚମତ୍କାର ଦେଖିବା ପାଇଁ ମିଳିବ। ତ ଆପଣଙ୍କ ପାଇଁ ଚେତାବନୀ ସେଇଟା ଥିଲା, ଆପଣ ବଡ଼ମାନଙ୍କର ଆଦର କରନ୍ତୁ। ଦେଖନ୍ତୁ, ଶନି ସପ୍ତମ ଗୃହରେ ବକ୍ରି ଅବସ୍ଥାରେ 138 ଦିନ ଯେହେତୁ ରହୁଛନ୍ତି, ଶନିଙ୍କର ପ୍ରଭାବ ମଧ୍ୟ ରହୁଛି। ତ ଶନି ଆପଣଙ୍କର ତୃତୀୟ ଦୃଷ୍ଟିରେ ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଆଉ ଶନି ନବମ ଗୃହକୁ, ମାନେ ଭାଗ୍ୟର ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ମଧ୍ୟ ଆପଣଙ୍କୁ ସାବଧାନ ରଖିବାର ଅଛି। ଗୁରୁ ବୃହସ୍ପତି ଆପଣଙ୍କୁ ତ ସାହସ ଦେଲେ, କନଫିଡେନ୍ସ ଦେଲେ, ଆପଣଙ୍କର ପ୍ରେମକୁ ବହୁତ ଭଲ ବନେଇଲେ, ବୈବାହିକ ଜୀବନକୁ ଭଲ ବନେଇଲେ ଏବଂ ଆପଣଙ୍କର ବିଜନେସକୁ ବହୁତ ଭଲ ବନାଉଛନ୍ତି, ଆପଣଙ୍କ ଭିତରେ କିଛି ଗୋଟେ କରି ଦେଖେଇବାର ଗୋଟେ କ୍ଷମତା ଦେଉଛନ୍ତି। ତ ଆପଣଙ୍କୁ ଏସବୁ ମିଳିବା ପରିବର୍ତ୍ତେ ଆପଣ ଯଦି ନିଜ ମନରେ କିଛି ଗୋଟେ ରାଗ ରଖିବେ, ରୁଷା ରଖିବେ, ଗର୍ବ ରଖିବେ କି ମୋ ପାଖରେ ଏତେ ସାରା ଅଛି, ମୋ ଭାଗ୍ୟ ମୋତେ ସାଥ ଦେଉଛି, ଗୁରୁ ବୃହସ୍ପତି ମୋ ପାଖରେ ଅଛନ୍ତି, ଏଇସବୁ ଯଦି ଆପଣ ଗର୍ବ ରଖିବେ, ତ ଗର୍ବ ଆପଣଙ୍କର ଚୁରମାର ହେଇଯିବ। କାହିଁକି ନା ଶନି କ'ଣ ଚାହାନ୍ତି? ଶନି ଚାହାନ୍ତି ପରିଶ୍ରମ। ଆପଣ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ଆପଣ ଖରାପ ବ୍ୟବହାର କାହାକୁ କରନ୍ତୁ ନାହିଁ, ଡିସିପ୍ଲିନରେ ରୁହନ୍ତୁ ଏବଂ ବଡ଼ ସାନଙ୍କର ବ୍ୟବହାର ଠିକ୍ କରନ୍ତୁ, କଥାବାର୍ତ୍ତାର ବ୍ୟବହାର ଠିକ୍ କରନ୍ତୁ ଏବଂ ଆପଣଙ୍କର ଅନ୍ୟମାନଙ୍କୁ ହଇରାଣ ପକାନ୍ତୁ ନାହିଁ କିମ୍ବା କାହାଠାରୁ ଚୋରି କରିବା, ମାନେ ଜୁଆ ଖେଳିକି କାହାକୁ ହରାଇବା, କିମ୍ବା ଆପଣ କାହାକୁ ଗୋଟେ ଗରିବ ଲୋକଙ୍କ ଠାରୁ ପଇସା ଛଡ଼ାଇବା କିମ୍ବା କାହାକୁ ଅଶାନ୍ତିରେ ରଖିବା, ଏସବୁ ଯଦି କରୁଛନ୍ତି, ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ବିଶେଷ ଭାବରେ ପଡ଼ିବ। ତେଣୁ ଆପଣ ଏଇସବୁ ସାବଧାନ ରହିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏସବୁ ଫଳ ପ୍ରଦାନ ହେଲା, ତ ଆପଣଙ୍କର ଲୋକ ମଧ୍ୟ ଆଗ ପଛ ବୁଲିବା ପାଇଁ ଲାଗିବେ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ନିଶ୍ଚିତ ପଚାରିବେ ଆପଣଙ୍କ ଫଳର ରାଜ କ'ଣ, ଆପଣ କେମିତି ଆଗକୁ ବଢ଼ିଲେ। ତ ଉପାୟ କରିବା ନିହାତି ଆବଶ୍ୟକ, ଯାହା ବି କହିଥିଲି। ତ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଗୁରୁ ବୃହସ୍ପତିଙ୍କର ଅଧିପତି ରହୁଛନ୍ତି, ମାନେ ଭଗବାନ ରହୁଛନ୍ତି ବିଷ୍ଣୁ। ତ ବିଷ୍ଣୁ ସହସ୍ର ନାମ ଆପଣ ସବୁବେଳେ ପାଠ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ କିଛି ଚଣା ଗୁଡ଼ ଅର୍ପଣ କରନ୍ତୁ କିମ୍ବା କୌଣସି ଦରକାର ବ୍ୟକ୍ତିଙ୍କୁ କିଛି ହଳଦିଆ ବସ୍ତ୍ର ଦାନ କରନ୍ତୁ, ହଳଦିଆ ଜିନିଷ ଦାନ କରନ୍ତୁ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଆପଣ ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଶନିଦେବ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣ ଯଦି ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, କିଛି ପଇସା ଆକାରରେ ହେଉ, ଖାଦ୍ୟ ଆକାରରେ, ଭୋଜନ ଆକାରରେ ଯଦି କରିବେ, ତେବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ, ଆପଣଙ୍କ ଭିତରେ ରାଗ ଅହଙ୍କାର ମଧ୍ୟ ଦୂର ହେଇଯିବ, ଆପଣଙ୍କର ସବୁ କାମ ମଧ୍ୟ ସଫଳତା ପ୍ରାପ୍ତ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।